ବେଙ୍ଗାଲୁରୁର ଚିନ୍ନାସ୍ୱାମୀ ଷ୍ଟାଡିୟମରେ ଦଳାଚକଟା ଘଟଣାରେ ବନ୍ଧା ହେଲେ 4 ଜଣ। ଆରସିବି ମାର୍କେଟିଂ ହେଡ୍ ନିଖିଲ ସୋସେଲକୁ ଗିରଫ କରିଛି ବେଙ୍ଗାଲୁରୁ ପୋଲିସ। ଏଥିସହିତ ଇଭେଣ୍ଟ ମ୍ୟାନେଜମେଣ୍ଟ କମ୍ପାନୀର 3 ଜଣ ଅଧିକାରୀଙ୍କୁ ମଧ୍ୟ ଗିରଫ କରାଯାଇଛି। ଆରସିବି ମାର୍କେଟିଂ ହେଡ୍ ନିଖିଲ ସୋସଲେଙ୍କୁ ଏୟାରପୋର୍ଟରୁ ଗିରଫ କରିଛି ବେଙ୍ଗାଲୁରୁ ପୋଲିସ। ସେହିପରି ବିଜୟ ଉତ୍ସବର ଆୟୋଜକ ଡିଏନ୍ଏ ଏଣ୍ଟରଟେନମେଣ୍ଟ ନେଟୱାର୍କ ପ୍ରାଇଭେଟ ଲିମିଟେଡ୍ର 3 କର୍ମଚାରୀଙ୍କୁ ଗିରଫ କରିଛି ପୋଲିସ। ବେଙ୍ଗାଲୁରୁ କ୍ୟୁବନ ପାର୍କ ଥାନାରେ କିରଣ, ସୁମନ୍ତ ଏବଂ ସୁନୀଲ ମାଥ୍ୟୁଙ୍କୁ ଅଟକ ରଖି ଘଟଣା ସମ୍ପର୍କରେ ପଚରାଉଚୁରା କରାଯାଇଥିଲା। ସେପଟେ ବେଙ୍ଗାଲୁରୁ ଦଳାଚକଟା ଘଟଣା ପରେ ବଦଳିଲେ ବେଙ୍ଗାଲୁରୁ ପୋଲିସ କମିଶନର। ସୀମାନ୍ତ କୁମାର ସିଂ ପୋଲିସ କମିଶନର ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି। ଏହା ପୂର୍ବରୁ ଘଟଣାରେ ବେଙ୍ଗାଲୁରୁ ପୋଲିସ କମିଶନର ବି ଦୟାନନ୍ଦ ସସ୍ପେଣ୍ଡ ହୋଇଥିଲେ। ଏଥିସହିତ ଏସିପି, ଡିସିପି ମଧ୍ୟ ନିଲମ୍ବିତ ହୋଇଛନ୍ତି। ବୁଧବାର ଆରସିବିର ବିଜୟ ଉତ୍ସବ ସମୟରେ ଦଳାଚକଟାରେ 11 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 33 ଜଣ ଆହତ ହୋଇଛନ୍ତି।